Birthday. Happy birthday.
Sohela ବିଜନ ଦେବତାଙ୍କର ଝିଅ ରାଜଶ୍ରୀ ଦେବତାଙ୍କର ପ୍ରଥମ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କରୋନା ଲକଡାଉନ ପାଇଁ ନିରାଡମ୍ବର ଭାବରେ ଜନ୍ମଦିନ ପାଳନ ହେଉଥିବା ବେଳେ ଆଡମ୍ବର ପାଇଥିବା ମନକୁ ହିଁ ଆଘାତ ଦେଇଛି। ତେବେ ଆପଣମାନଙ୍କର ଆଶୀର୍ବାଦ ହିଁ ଦେବତା ପରିବାର ବର୍ଗକୁ ହିଁ ଆନନ୍ଦ ଆଣିଦେବ। ଆପଣମାନଙ୍କର ଆଶୀର୍ବାଦ କାମନାରେ ସୋହେଲା ଦେବତା ପରିବାର ବର୍ଗ।
It's your birthday. Happy birthday.
କରୋନାର ଦୃଢ଼ ମୁକାବିଲା କରି ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ଲାଗି ଓଡ଼ିଶାର ନବୀନ ସରକାର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏପରିକି ଓଡ଼ିଆ ପ୍ରେମୀ ନବୀନ ବାବୁ ପ୍ରବାସରେ ଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ସୁରକ୍ଷିତ ଭାବରେ ସେମାନଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ ପାଇଁ ମଧ୍ୟ ପଦକ୍ଷେପ ନେବାକୁ ପଛେଇ ନାହାନ୍ତି। ତେଣୁ କିଛି ପ୍ରବାସୀ ଏଠାକୁ ଆସି ସାରିଥିବା ବେଳେ ଆହୁରି ଅନେକ ପ୍ରବାସୀ ଓଡ଼ିଆ ୟା ଭିତରେ ଆସି ପହଞ୍ଚିବେ। ଏହି ବିଦେଶାଗତଙ୍କ ଭିତରୁ କରୋନା ଆକ୍ରାନ୍ତ ବାହାରିଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ବଢ଼ାଇବାରେ ଲାଗିଛନ୍ତି। ଏହିସବୁ କାର୍ଯ୍ୟକ୍ରମରେ ସେନାପତି ଭାବରେ ଆଗକୁ ମାଡ଼ି ଚାଲିଛନ୍ତି 5T ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଚାନ୍ଦପୁରର ବସନ୍ତ ମଞ୍ଜୁରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହେଲ୍ଥ ସେଣ୍ଟର ଘୋଷଣା କରାଯାଇଛି। ତେଣୁ ଆଜି ସକାଳ 9ଟା 30 ମିନିଟ ସମୟରେ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ଶ୍ରୀଯୁକ୍ତ ସୁରେଶ ମହାପାତ୍ରଙ୍କ ସହ ଏଠାରେ ପହଞ୍ଚି ହେଲ୍ଥ ସେଣ୍ଟର ପରିଦର୍ଶନ କରିବା ସହିତ ପ୍ରତିଟି ୱାର୍ଡ ବୁଲି କରୋନା ଆକ୍ରାନ୍ତଙ୍କ ଲାଗି କିଭଳି ବ୍ୟବସ୍ଥା ହୋଇଛି ତାହା ତଦାରଖ କରିଥିଲେ। ଏହା ସହ ନୟାଗଡ଼ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ବି କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ କୋଭିଡ-19ର ସମସ୍ତ ଡାକ୍ତର, ନର୍ସ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ।
ଆଜି ଆମର ଯୋଉ ନୟାଗଡ଼ର ଡିଷ୍ଟ୍ରିକ୍ଟର କୋଭିଡ ହସପିଟାଲ ଚାନ୍ଦପୁରରେ ଯୋଉଟା ଅଛି, ସେଟାକୁ ଭିଜିଟ୍ କରିବା ପାଇଁ ଆମର ଡେଭଲପମେଣ୍ଟ କମିଶନର ଆଉ 5T secretary ଦୁଇ ଜଣ ଆସିଥିଲେ ଆଉ ଦେଖିକି କ'ଣ ଆମର ଆରେଞ୍ଜମେଣ୍ଟ ଅଛି, କେମିତି ହେଇଛି। ଯେହେତୁ ଏଇ ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହବ, ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ICU facility କେମିତି ଅଛି, ପେସେଣ୍ଟ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନା ମହାମାରୀ ସଂକ୍ରମଣ ସମାଜକୁ ବ୍ୟତିବ୍ୟସ୍ତ କରୁଥିବା ବେଳେ କେବଳ ମାତ୍ର ଉପାୟ ଘରେ ରୁହନ୍ତୁ। ସୁସ୍ଥ ରହିବା ପାଇଁ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବାକୁ କିଶୋର ଚନ୍ଦ୍ର ପାତ୍ର ରାୟଗଡ଼ାରୁ ସମସ୍ତଙ୍କୁ ନିବେଦନ କରିଛନ୍ତି।